ସାର୍, ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୁଁ ବୈଦେଶ୍ୱର ଥାନା OIC Manas Kumar Mishra କହୁଛି। ଆଜି ସରକାରଙ୍କର 5T ର ସଚେତନ କାର୍ଯ୍ୟକ୍ରମ ପାଇଁ ଆଜି ପ୍ରତ୍ୟେକ ଗାଁର ସରପଞ୍ଚ, BLC ଏବଂ ସୁନାମଧନ୍ୟ ଲୋକମାନଙ୍କୁ ଡକାଯାଇଥିଲା। ସେହି ମିଟିଂରେ ଆମେ ସରକାରଙ୍କର କିପରି 5T କାର୍ଯ୍ୟକ୍ରମକୁ ଆଗେଇ ନେବା, ସେଥିପାଇଁ ଆମ ମଧ୍ୟରେ କଥାବାର୍ତ୍ତା ହୋଇ ଆଲୋଚନା କରାଗଲା ଏବଂ ସମସ୍ତେ ସେଥିରେ ସହଯୋଗ କରି କେମିତି ଲୋକମାନେ ଲାଭବାନ ହେବେ, ତ ସେଥିପାଇଁ ଆମର ସମସ୍ତେ ମତାମତ ଦେଲେ। ସେ ମତାମତ ହୋଇ ମିଟିଂ ମଧ୍ୟରେ ମଧ୍ୟ ବିଭିନ୍ନ ଟ୍ରାଫିକ ବିଷୟରେ ଆଲୋଚନା କରାଗଲା। ଦଶହରା କିପରି ଭାବରେ ଶାନ୍ତିଶୃଙ୍ଖଳାରେ ପାଳନ କରାଯିବ, ତା ମଧ୍ୟରେ ଆଲୋଚନା କରାଗଲା। ପିଲାମାନଙ୍କୁ କେମିତି ଆମେ ଗାଡ଼ି ମଟର ତା ଆଲୋଚନା କରାଗଲା ଏବଂ ସେମାନେ ସେମାନଙ୍କ ଗ୍ରାମରେ ଲୋକମାନଙ୍କୁ ସଚେତନ କରିବେ ଯେ ପୋଲିସର ବର୍ତ୍ତମାନ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ କେମିତି ପୋଲିସ ମାନେ ବ୍ୟବହାର କେମିତି ପାଉଛନ୍ତି, ତାଙ୍କୁ ଜଣାଇବେ ଏବଂ ସେମାନେ ଆସି ତାଙ୍କର ଅଭିଯୋଗ ପତ୍ର ଦାଖଲ କରିବେ ଏବଂ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ କରି ସେମାନେ ତାଙ୍କର କାର୍ଯ୍ୟକାରୀ ଅଭିଯୋଗ କିପରି ପୋଲିସ ବୁଝିବ, ତାକୁ ଜଣାଇବା ପାଇଁ ଆଜି ଆମର ସଚେତନ କାର୍ଯ୍ୟକ୍ରମ କରାଗଲା।
ଏ ସଚେତନତା ଶିବିରରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। କେତେ ସାଫଲ୍ୟ ହୋଇଛି ବୋଲି ଭାବୁଛନ୍ତି?
ହଁ, ମୁଁ ଏଇ 5T ବିଷୟରେ କହିଲା ପରେ ସେମାନେ ସମସ୍ତେ ମୋତେ ସହଯୋଗ କରିବେ ବୋଲି କହିଛନ୍ତି ଏବଂ ସରକାରଙ୍କର ଏଇ ନିୟମକୁ ସମସ୍ତେ ଅକ୍ଷର ଅକ୍ଷର ପାଳନ କରିବେ ଏବଂ ସେମାନେ ଗ୍ରାମରେ ଯାଇ ଲୋକମାନଙ୍କୁ ମଧ୍ୟ ସଚେତନ ସୃଷ୍ଟି କରିବେ ବୋଲି ସେମାନେ ମତାମତ ଦେଇଛନ୍ତି।
ଏପଟେ ସରକାର କହୁଛନ୍ତି ମୋ ସରକାର ଯୋଜନାରେ ବହୁତ ସୁଲଭ ମିଳିବ ଜନସାଧାରଣମାନଙ୍କୁ। ଏପଟେ ଭାବୁନାହାନ୍ତି କି ଆପଣଙ୍କର ସ୍ଥାନୀୟ ବିଧାୟକ କିମ୍ବା ମନ୍ତ୍ରୀଙ୍କ ପ୍ରେସରରେ ପୋଲିସ କାମ କରିବ?
ସେମିତି କିଛି ନାହିଁ। ଆମର ଆଉ କୌଣସି ପ୍ରକାର କାହାର ଚାପରେ ମଧ୍ୟ କେବେ ଆମେ ପୋଲିସ କରାଯାଏନି। ଲୋକମାନେ ପ୍ରତ୍ୟେକ ଭାବରେ ଏଇଟା ସରକାରଙ୍କର ମାନେ ଯୋଉ ପ୍ରଥମ ହେଲା ଟାଇମ୍ ଭିତରେ କେମିତି ତାର କାର୍ଯ୍ୟକାରୀ ଲୋକ ପାଇବ ଏବଂ କିପରି ଭାବରେ ଆମର ଟିମ୍ ମିଶିକିରି ତାର କାର୍ଯ୍ୟକାରୀ କରାଯିବ ଆଉ ସ୍ୱଚ୍ଛତା ଭାବରେ, ଟ୍ରାନ୍ସପରେନ୍ସି, କୌଣସି ପଇସା ପତ୍ର ନ ନେଇ ଟ୍ରାନ୍ସପରେନ୍ସି ହିସାବରେ ତାର କାର୍ଯ୍ୟକାରୀ କରାଯିବ ଏବଂ ପୋଲିସ ଟେକ୍ନୋଲୋଜି ଜରିଆରେ ଲୋକମାନଙ୍କୁ ସାହାଯ୍ୟ କରିବ ଏବଂ ଏହାର ଫଳ କିପରି ସମସ୍ତେ ପାଇବେ, ସେଟାକୁ ଟ୍ରାନ୍ସଫର୍ମେସନ ଲୋକମାନେ ପାଇବେ, ତାର ଫଳାଫଳ ଲୋକମାନେ ପାଇବେ, ତାର କରାଯିବ।